ଆଭା, ଆଭା, ତୁ କରୁଛୁ କ'ଣ?
ଆଣ୍ଟି, ଆପଣ ଏଠି କେତେବେଳେ ଆସିଲେ?
ମୋ କଥା ଛାଡ଼, ମତେ ଆଗେ କହ ତୁ କରୁଛୁ କ'ଣ? ତୁ ବୋଧେ ଭୁଲି ଯାଇଛୁ ତୁ ପ୍ରେଗନେଣ୍ଟ ଅଛୁ।
ଓ ସେ, ମୁଁ ତ ସତରେ ଭୁଲି ଯାଇଥିଲି।
ଆରେ, ପ୍ରେଗନେନ୍ସି ଟାଇମ୍ରେ ଏତେ ସବୁ ହାର୍ଡ ୱାର୍କ କରିବା ଆଦୌ ଉଚିତ ନୁହେଁ। ବଟ୍ ଏତେ ହେଭି ଜିନିଷ ତୁ ଏତେ ଇଜିଲି କେମିତି ଉଠେଇ ପାରୁଛୁ?
ଇଜିଲି ନୁହଁ ଆଣ୍ଟି, ପେନ୍ ତ ବହୁତ ହେଉଛି।
ଦେନ୍ ତୁ ଏସବୁ କରୁଛୁ କ'ଣ ପାଇଁ?
ଆଉ କ'ଣ କରିବି ଆଣ୍ଟି, ଏମିତି ଅବସ୍ଥାରେ କ'ଣ କରିବା ଉଚିତ କ'ଣ ନ କରିବା ଉଚିତ ସେସବୁ ତ ମୁଁ କିଛି ବି ଜାଣିପାରୁନି। ଆଉ ସେସବୁ କଥା ଜଣେଇବା ପାଇଁ ବି ତ ଏଠି ମୋ ପାଖରେ କେହି ନାହାନ୍ତି ନା। କ'ଣ ଆଉ କରିବି ଆଣ୍ଟି, ଦେଖୁନାହାନ୍ତି ଜିନିଷ ସବୁ କେମିତି ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ଭାବିଲି ସେସବୁକୁ ଟିକେ ସଜାଡ଼ିକି ରଖିଦେବି। ବାଇ ଦ we, ମୁଁ ଏସବୁର ଧ୍ୟାନ ରଖିବି ଆଉ ନିଜର କେୟାର ନେବି। ଆଣ୍ଟି, ଆପଣ ବସନ୍ତୁ ନା।
ଆଭା, ତୋର ଏତେ ଟେନସନ୍ ନେବା କିଛି ଦରକାର ନାହିଁ କି ବସ୍ତିରେ ବି ରହିବା ଦରକାର ନାହିଁ। ମୁଁ ତୋତେ ନେବାକୁ ଆସିଛି, ଚାଲ ମୋ ସାଙ୍ଗେ।
ଯିବି? କୁଆଡ଼େ ଯିବି ଆଣ୍ଟି? ମୁଁ କେମିତି ଯାଇପାରିବି?
କାହିଁକି, କ'ଣ ପାଇଁ ଯାଇପାରିବୁନି?